ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ପୁଣି ଏକ ନୂଆ ସକାଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ବାହାରିଗଲି ମୋ ଡ୍ୟୁଟିରେ। ତ ଆପଣମାନେ ସମସ୍ତେ ବି ଜଗନ୍ନାଥଙ୍କୁ ଟିକେ ଧ୍ୟାନ କରନ୍ତୁ। ତ ସାଙ୍ଗମାନେ, ଆଜି ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ତ ବର୍ତ୍ତମାନ ମୁଁ ବାହାରିଗଲି ଡ୍ୟୁଟିରେ। ମାର୍କେଟ ଯାଇକି ଦେଖିବେ ଆଜିକାର ଇଣ୍ଟରେଷ୍ଟିଂ ଭିଡ଼ିଓ। ବହୁତ ହି ମଜାଦାର ଗୋଟେ କଣ୍ଟେଣ୍ଟ ଆସିବାର ଅଛି। ଦିନ ସାରା କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଏ ଜିନିଷଟା ଦେଖିବେ ଆପଣମାନଙ୍କୁ। ଆଉ ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ, ମାଡ଼ି ଚାଲ।
I'm overheated.
ବର୍ତ୍ତମାନ ଲଞ୍ଚ ଟାଇମ୍, ମୁଁ ଆସିକି ପହଞ୍ଚିଯାଇଛି ମୁନମୁନ ଘରେ। ତ ମାଛ ତରକାରୀ ହେଇଛି, ଭାତ, ମାଛ ଭାତ ଟିକେ ପୁରା ପୁରା ପେଟେ ଖାଇଦେବା ବର୍ତ୍ତମାନ, କାହିଁକିନା ମାଛ ଟିକେ ହେଇଗଲେ, ଭାତ ଟିକେ ହେଇଗଲେ, ସେ ପୁଣି ମଙ୍ଗଳବାରରେ ଲଞ୍ଚ ଟାଇମ୍ରେ ଅଲଗା ପ୍ରକାର ମଜା। ସାଙ୍ଗରେ ଏଇଟା ଗୋଟେ ପରିବା ଭଜା, ଖାଇବା ପୁରା ଏକ ନମ୍ବର। ବର୍ତ୍ତମାନ ପୁରା ଧାସିକି ଖାଇନେବି, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଟିକେ ପୁରା ଶାନଦାର ଲଞ୍ଚ ହେଇଗଲା, ମାନେ ଖିଆପିଆ ପୁରା ଜମିଗଲା। ବାଉଲା ମାଛ ତରକାରୀକୁ ଭାତ। ଏବେ ଟାଇମ୍ ଡ୍ୟୁଟି ଯିବା, ତା ପୂର୍ବରୁ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇକି ତାପରେ ଡ୍ୟୁଟି ପଳେଇବି। ସେଇଠିକି ଚାଲନ୍ତୁ ଆଉ ଯିବା। ସେ ତ ଆସିକି ୱେଟ୍ କଲାନି, ତ ଟିକେ ଭିଡ଼ିଓ ସୁଟ୍ କରିବା ଆଉ ବାହାରିଯିବା। ଭାଇମାନେ, ଯେଉଁମାନେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନ, ଟିକେ ଫଲୋ କରିଦେବ, MK Prakash mister Sritam 111। ଭାଇ, ଟିକେ ଫଲୋ କରିଦେବ। ଏଠି ଯେଉଁ ସୁଟିଂ ଚାଲିଛି, ପୁରା ମୋବାଇଲ ଚାଲିଛି, ଆପଣମାନେ ଦେଖିବା ପାଇଁ ହେଲେ ଇନଷ୍ଟାଗ୍ରାମରେ ନିହାତି ଫଲୋ କରିବା ଦରକାର। ତ ଏଇଟା ଗୋଟେ ସୁଟିଂ ଟାଇମ୍, ଆମେ ବି ଇନଷ୍ଟାଗ୍ରାମରେ ଛାଇବୁ, ୱେଟ୍ କର। 2023 ସରୁଛୁ, 24 ଆସୁଛୁ, ପୁରା ଅଲଗା ପ୍ରକାର ଅଲଗା ପ୍ରକାର ଖେଳ ହେବ। ତ ଚାଲ, ଇନଷ୍ଟାଗ୍ରାମରୁ ଏବେ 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 ଫଲୋ କର, ଏବେ ଫଲୋ କର, MK Prakash mister Sritam 111। Okay, ବାକି ଦେଖାବ ସନ୍ଧ୍ୟାବେଳକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆପଣମାନଙ୍କର ଷ୍ଟେସନ ସାମ୍ନାରେ, ପୁରା ଦମକଳ କେନ୍ଦ୍ର ସାମ୍ନାରେ, ଟାଉନ୍ ହଲ୍ ପାଖରେ। ତ ସେଇଠି ଭାଇନା ଜଣେ ବଢ଼ିଆ ମୁଢ଼ି ମିକ୍ସଚର୍ ଦିଅନ୍ତି, ତ ସେଇଟା ମୁଁ କହୁଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ବର୍ତ୍ତମାନ ନେଇ ଆସିଲି ମୁଁ ମୁଢ଼ି ମସଲା, କାହିଁକିନା ଭାଇ ତାଙ୍କର ମନା କଲେ, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ମୁଁ ଜାଣିନି। ବାକି ଏଠିକାର ମୁଢ଼ିଟା ଦେଖନ୍ତୁ, ହାଫ୍ ଥାଏ 15 ଟଙ୍କା, ଫୁଲ୍ ଥାଏ 20 ଟଙ୍କା। ବହୁତ ଭଲ, ବହୁତ ଟେଷ୍ଟି ଦେଇଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ ଯେ କ୍ୱାଲିଟି କେମିତି କ'ଣ ଲାଗୁଥିବ। ଆଉ ଏଇ ମୁଢ଼ିଟା ଆପଣଙ୍କ ନସ୍ମି ଯାଏନି ବେଶୀ ଟାଇମ୍ ମଧ୍ୟ। ଦେଖନ୍ତୁ, ଗୋଳେଇଥିବା ଆଚାର ଫାଚାର ସହିତ, କିନ୍ତୁ ନସ୍ମେନି, ଭଲ ଲାଗେ ଖାଇବାକୁ। ଏଠିକାର ମୁଢ଼ିଟା ମାନେ ଟେଷ୍ଟ ଦେଖିବ ଯେ କାକୁଡ଼ି, ଗାଜର, ବୁଟ ସବୁ ପଡ଼ିଥିବ ମିକ୍ସଚର୍ ସହିତ, ମାନେ ଗୋଟେ ପରଫେକ୍ଟ ମସଲା ମୁଢ଼ି ଗୋଟେ କୁହନ୍ତିନି, ପୁରା ସେଇଭଳିଆ ଲାଗିବ। ମାତ୍ର 15 ଟଙ୍କାରେ ଆପଣଙ୍କୁ ମିଳିବ। ପୁରା ଆପଣଙ୍କର ଟାଉନ୍ ହଲ୍ ସାମ୍ନାରେ, ଦମକଳ ଯେଉଁ କେନ୍ଦ୍ର ଅଛି ତା ସାମ୍ନାରେ। ଏଠିକାର ଦୋକାନର ଟାଇମିଂଟା ସବୁଦିନ ଖୋଲା ଥାଏ। 4ଟା ପାଖରୁ ଖୋଲି ଦିଅନ୍ତି 8ଟା 8:30 ପର୍ଯ୍ୟନ୍ତ, ତାପରେ ବନ୍ଦ ହେଇଯାଏ। ଆଉ ସବୁଦିନ ଖୋଲା ହୁଏ। ଆଉ ମୁଢ଼ି ୟାଙ୍କର ଅଲଗା ପ୍ରକାର ଗୋଟେ ଟେଷ୍ଟ ହୁଏ। ପଛେ ଦେଉନାହାନ୍ତି ତ ଦେଉନାହାନ୍ତି, ଉଠିବା ପାଇଁ କିଛି ଅସୁବିଧା ନାହିଁ। ବାକି ଆପଣ ଆସିଥିଲେ ସେଟାକୁ ଟ୍ରାଏ ନିହାତି କରିବେ। 15 ଟଙ୍କା ଖାଇକି ତ ଟ୍ରାଏ କର, ମଜା ଆସିଯିବ ପୁରା। ବାଲେଶ୍ୱର ଲୋକଙ୍କର କ'ଣ ହୁଏ ମୁଁ ଜାଣିନି, ବାକି ମେକିଂ ଦେଖେଇଲେଣି। ଗୋଟେ ବିହାରୀ ଦୋକାନ ଥିଲା, ଗୋଟେ ସେଇଠି ଭାଇଙ୍କ ଦୋକାନ ଥିଲା, ଦୁଇଟା ଦୋକାନ ଥିଲା। ତ ମେକିଂ ଦେଖିଲେନି, ଦେଖିଲେନି, ତାଙ୍କୁ ଭିଡ଼ିଓ କରିବା ପାଇଁ ମନା କଲେ, କ'ଣ ମୁଁ ଜାଣିନାହିଁ। ଯେତେବେଳେ ଆମେ ବାହାରକୁ ଯାଉଛୁ ତ କେହି ମନା କରନ୍ତିନି, କୁହନ୍ତି ଆରାମସେ ଉଠାଅ, ବଢ଼ିଆ। ବାକି ବାଲେଶ୍ୱର ଲୋକ ମାଇଣ୍ଡ ସେଟ୍ କ'ଣ ଅଛି ମୁଁ ଜାଣିନି। ବାକି ତାଙ୍କ ମୁଢ଼ି ତ ଭଲ ଲାଗେ, ଅନେଷ୍ଟଲି ଭଲ ଲାଗେ। ଆପଣ ସେଇଠି ଯିବେ, ଟ୍ରାଏ କରିବେ। ପୁରା ଦମକଳ ଅଫିସ୍ ସାମ୍ନାରେ, ପୁରା ପୁରା ସାମ୍ନାରେ ଗୋଟେ ଗୁପଚୁପ ଦୋକାନ ଭାଇ ବସିଥିବ, ସେ ବସିଥିବେ। ତ ନିହାତି ଟ୍ରାଏ କରିବେ। ତ ଯେଉଁ ଉମିଦ ଥିଲା କି ମେକିଂ ଦେଖିବି, ସକାଳୁ କହୁଥିଲି, ସେ ମେକିଂଟା ଦେଖେଇ ପାରିଲିନି। ଦୁଇଟା ଜାଗାରେ ମୋତେ ଭଲ ଲାଗେ। ଗୋଟେ ହେଲା ଆପଣମାନଙ୍କର SNB ସାମ୍ନା, ସେଇଟା ଗୋଟେ ହେବ। ଯଦି ମେକିଂ ମନା କଲେ, ଯଦି ଆଉ ଥରେ ହେଇପାରେ, ମୁଁ ସେଇଟା ଦେଖେଇବି। ଆଉ ବାକି ସେଇଟା ଗୋଟେ ଭଲ ଲାଗେ। ଦୁଇଟା ଜାଗାରେ ବହୁତ ହି ବଢ଼ିଆ ଲାଗେ। ଆସିକି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ପୁଣି ଦେଖା ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।